ବଦଳିଛି ଦେଶ, ହେଲେ ବଦଳିନି ଭାବ। ବିଦେଶରେ ବୋଲବମ୍। ବ୍ରିଟେନରେ କାଉଡ଼ିଆଙ୍କ ଲମ୍ବା ଧାଡ଼ି। କାନ୍ଧରେ କାଉଡ଼ି ଆଉ ଢାଳରେ ରୋମାନ ବାଥର ପବିତ୍ର ଉଷ୍ମ ଜଳ। ସଭିଏଁ କାନ୍ଧରେ ବୋହି ନେଉଛନ୍ତି କାଉଡ଼ି ବାହୁଙ୍ଗି। କୀର୍ତ୍ତନ ସାଙ୍ଗକୁ ଶିବ ଭଜନ ଗାଇଛନ୍ତି ସମସ୍ତେ। ବ୍ରିଟେନ ଗଗନ ପବନରେ ପ୍ରକମ୍ପିତ ହେଉଛି ହର ହର ମହାଦେବ ଓ ଓମ୍ ନମ ଶିବାୟ ଧ୍ୱନି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ବ୍ରିଟେନରେ ରହୁଥିବା ଭାରତୀୟ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ହୋଇଥିଲା କାଉଡ଼ି ଯାତ୍ରା। ବ୍ରିଟେନରେ ଆୟୋଜିତ ହେଉଥିବା ଏହି କାଉଡ଼ି ଯାତ୍ରାରେ ସମ୍ପୂର୍ଣ୍ଣ ବ୍ରିଟେନ ଓ ବ୍ରିଟେନ ବାହାର ଲୋକେ ମଧ୍ୟ ସାମିଲ ହୋଇଥାନ୍ତି। ମାଟି ବଦଳିଥିଲେ ମଧ୍ୟ ଏମାନଙ୍କ ଭିତରେ ବଦଳି ନାହିଁ ନିଷ୍ଠା। ରୋମାନ ଦେବୀ ସୁଲିସକୁ ଉତ୍ସର୍ଗୀକୃତ ଉଷ୍ମ ପ୍ରସ୍ରବଣ ରୋମାନ ବାଥରୁ ଏମାନେ ପାଣି ଉଠାଇ ଖାଲି ପାଦରେ ମାଇଲ ମାଇଲ ବାଟ ଚାଲି ଚାଲି ଶିବଲିଙ୍ଗ ଉପରେ ପାଣି ଢାଳିବାକୁ ବାହାରିଥାନ୍ତି। ଏହି କାଉଡ଼ି ଯାତ୍ରା ପାଇଁ ପ୍ରତିଷ୍ଠା ହୋଇଥିଲା ସ୍ୱତନ୍ତ୍ର ଶିବଲିଙ୍ଗ। କାଉଡ଼ିଆଙ୍କ ରୁଦ୍ରାଭିଷେକ ପରେ ଆରତୀ ଓ ଭଜନ କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ବ୍ରିଟେନ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଅନୁସାରେ ଶ୍ରାବଣ କାଉଡ଼ିଆ ଯାତ୍ରା ସମାପନ କରାଯାଏ। ପରେ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରିଥିଲେ ଭକ୍ତ। ଚଳିତ ବର୍ଷର ଶ୍ରାବଣ କାଉଡ଼ିଆ ଯାତ୍ରାକୁ ବ୍ରିଟେନ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ତଥା ସେବିକା ସୁସ୍ମିତା ରାଜହଂସ ସଂଯୋଜିତ କରିଥିଲେ।